ଖାଇବା ଆମର ଆସିଗଲା, ଦେଖିବା। ଖାଲି କାଜୁ ବଣ ପ୍ରାୟତଃ ଏଠି।
ପୋକଟା ବୁଲୁଛି।
ଷ୍ଟାର୍ଟିଂରେ ମୁଁ ଯେତେବେଳେ ଖାଇଲି, ଜଣା ପଡ଼ିଲାନି ଷ୍ଟାର୍ଟିଂରେ। ମାନେ ଯେହେତୁ ଗୋଟେ ଅଲଗା ଟାଇପ୍ର ଫ୍ଲେଭର, ନର୍ମାଲ ଝୋଳ ମସଲା ଆମେ ନର୍ମାଲି ଖାଆନ୍ତି ନା, ତ ଏଇଟା ଟିକେ ଅଲଗା ଟାଇପ୍ର। ତ ଫାଷ୍ଟ ଫାଷ୍ଟ ଜାଣିପାରିଲିନି, ତାପରେ ଯେତେବେଳେ ଖାଇଲି। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସବୁ? ତ ଏବେ ଗୋଟେ ଜାଗାକୁ ଆମେ ଯାଉଛୁ। ଶୁଣିଛି ଭଲ ମଟନ୍ ପତ୍ରପୋଡ଼ା ସବୁ ଦିଏ। ତ ଜାଗାଟା ଟିକେ ଦୂର, ଅନ୍ଧାର ଛକ ପାଖରେ ଦେଶୀ ଯୁଗାଡ଼ ହୋଟେଲ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରାଇସ୍ ରହୁଛି, ଟେଷ୍ଟ କେମିତି ଅଛି। ସମସ୍ତେ ତ କହୁଛନ୍ତି ଭଲ ଅଛି, ବଟ୍ ମୁଁ ଯାଇକି ଗଲେ କହିବି। ଆଉ କ୍ୱାଣ୍ଟିଟି କେମିତି ରହୁଛି, ମଟନ୍ ପ୍ରାଇସ୍ କ'ଣ, ଚିକେନ୍ ପ୍ରାଇସ୍ କ'ଣ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ ଦେଖିବା। ବୋର୍ଡ଼ରେ ଆପଣମାନେ ଦେଖିପାରୁଥିବେ ଦେଶୀ ଯୁଗାଡ଼ ହୋଟେଲ ଆଡ୍ରେସ୍। ତ ଛୋଟ ହୋଟେଲଟେ, ବହୁତ ବଡ଼ ହୋଟେଲ ବି ନୁହେଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତାଙ୍କର ଏଇଟା ଏଣ୍ଟ୍ରାନ୍ସ ଗେଟ୍, ଦେଖିବା କ'ଣ କ'ଣ ପ୍ରସ୍ତୁତି କେମିତି କ'ଣ ଚାଲିଛି। ଆଉ ଏଇଟା ଆପଣଙ୍କର ଅନ୍ଧାର ଛକ ପାଖରେ। ଏଇଠି ଦେଖିପାରୁଥିବେ କି ପୁରା ମାଟି ହାଣ୍ଡିରେ ଗରମ ଗରମ ମଟନ ପୁରା ଆଞ୍ଚରେ ବସିଛି, କୋଇଲା ଆଞ୍ଚରେ। ଦେଖିପାରୁଥିବେ ପଛପଟ ଗେଟ୍ଟା, ଗେଟ୍ ମାନେ ପଛପଟ ଜାଗାଟା। ଆଉ ଜଙ୍ଗଲ ଏରିଆ ଟିକେ ରହୁଛି। କି ବଣ କେଜାଣି ଏଇଟା? କାଜୁ ବଣ ଏଇଟା। ହଁ, ଏଗୁଡ଼ା କାଜୁ ଗଛ ସବୁ ଦେଖିବେ। ଦେଖିବା ମଟନଟା କ'ଣ ହେଇଛି। ଏଇଟା ମାନେ କି ମଟନ? ନର୍ମାଲ ମଟନ ନା ଚମ୍ପାରନ ନା ନର୍ମାଲ ଖାଲି?
ଆହୁନା।
ଆହୁନା ମଟନ ନାଇଁ କି?
ଚମ୍ପାରନରେ କ'ଣ ଟିକେ ମସଲା ଗ୍ରେଭି ରହିବ ଅଧିକା।
ଗରମ ପୁରା ଅଛି ନାଇଁ? ଫୁଟୁଛି ତ।
ଫୁଟୁଛି।
ଆରେ ବାପ!
ଇଏ ଦେଲୁ ହ୍ୟାଣ୍ଡ ଗ୍ଲୋଭ୍ସଟା।
ଧରିବନି, ହାତ ପୋଡ଼ିଯିବ ପୁରା ନାଇଁ?
ଆମର କାଶ୍ମୀର ଲାଲ ଫାଲ କିଛି ପଡୁନି।
ମାନେ ପୁରା ପୁରା ଦେଶୀ ମସଲା ନାଇଁ କି?
କଲର ଆଡିସନ ଟୋଟାଲ।
ଦେଖିପାରୁଥିବେ, ପୁରା ଦେଶୀ ମସଲା ପୁରା।
ଦେଖିଦିଅନ୍ତୁ।
ଆଉ ଏଇଟା ବୋଧେ ଟିକେ ଡ୍ରାଏ ରହୁଛି ନାଇଁ?
ସବୁ ଡ୍ରାଏ।
ଡ୍ରାଏ ନା? ହଁ।
ଡ୍ରାଏ। ତେଲ ମସଲା କମ୍ ରହୁଛି, ଡ୍ରାଏ ରହିବ, ଆଉ ପାଣି ଠୋପେ ବି ଦିଆ ହଉନି।
ଭଲ ଜିନିଷ। ହଁ, କାହିଁକିନା ଆଜିକାଲି ଦେଶୀ ଜିନିଷ ବି ମିଳିବା ମୁସ୍କିଲ। ତ ଦିନକୁ ଆକ୍ଚୁଆଲି କେତେ କେତେ ବନଉଛନ୍ତି ଦିନକୁ?
ଅବାରରେ ହେଲେ 8 କିଲୋ 10 କିଲୋ ଯାଉଛି, ବାର ହେଇଗଲା ବେଳକୁ 25 କିଲୋ 30 କିଲୋ।
25 କିଲୋ ପୁରା ହେଉ ସେଲ୍ ପୁରା?
ପୁରା ଲୋକ ଫେରିକି ଯାଉଛନ୍ତି।
ମାନେ ଆସୁଛନ୍ତି ପୁରା ସମସ୍ତେ ନାଇଁ?
ଆପଣ ଦେଖିବେ, କାଲି ଆସିବେ, ଦେଖିବେ।
ଆଉ କେତେ ଟାଇମ୍ ପର୍ଯ୍ୟନ୍ତ ଆପଣ ଖୋଲୁଛି ଦୋକାନ?
ଆମର ଖୋଲୁଛି ରାତି 11ଟା ଯାଏଁ ଖୋଲୁଛି, କିନ୍ତୁ ମେନ୍ କଥା ଯେହେତୁ ସୋଲାରରେ ଚାଲିଛି, ତ ସେଇଥିପାଇଁ ଯଦି ରାତିରେ ଚାର୍ଜ ରହିଲା ତାହେଲେ ଚାଲିଲା, ଯଦି ଚାର୍ଜ ନ ରହିଲା ବନ୍ଦ। ଆଉ ଯାହା ଜିନିଷ ବଳିବ ନେଇକି ଠିଆ ହବ।
ଚାଲନ୍ତୁ ଦେଖିବା। ଏତିକି ହାଣ୍ଡି ପୁରା ଆପଣ ଷ୍ଟକ୍ରେ ରହୁଛି ନାଇଁ କି? ପୁରା ଭଲ।
ତା ଭିତରେ ପ୍ରୋବ୍ଲେମ୍, ହାଣ୍ଡି ଯଦି କ'ଣ ଫାଟିଗଲା।
ହଁ, ସେଟା ବି ଗୋଟେ ରିସ୍କି ନାଇଁ କି?
ରିସ୍କ ମାନେ ହାଣ୍ଡି ଫାଟିଲା ମାନେ ଟେନସନ୍।
ହାଣ୍ଡି ଫାଟୁଥିବ ବି ମଝିରେ ମଝିରେ।
ଫାଟୁଛି ମଝିରେ ମଝିରେ କାଇଁ, ପ୍ରାୟ ହାଣ୍ଡି।
ଆରେ ବାପରେ!
ଦେଖନ୍ତୁ, ଏବେ ଦେଖନ୍ତୁ, ଜିରୋ ହେଲା। ମୁଁ ଆପଣଙ୍କୁ ର ମାଂସ ଦେବି। ଦେଖନ୍ତୁ ତ ପିସ୍ ସାଇଜ୍ ଆପଣ କେତେ।
ନା, ପିସ୍ ସାଇଜ୍ ଭଲ ଅଛି। ହଁ, ଗୋଟା 40 ଗ୍ରାମ 42 ଗ୍ରାମ ରହୁଛି ପୁରା ପିସ୍ ସାଇଜ୍ ଭଲ ଅଛି।
ତା ଭିତରେ କୋଉଟା କ'ଣ ଛୋଟ ବଡ଼ ମୋଷ୍ଟଲି ତିନି ପିସ୍ ପଡ଼ିଲା, 96 ହେଇଗଲା ଆପଣଙ୍କର।
ହଁ, ସେମିତି ତ ଯାହା ପଡ଼ିବ। ତ ଏଠି ମାନେ ମେନଲି ଆପଣ ଗ୍ରାମ ହିସାବରେ ଦିଆଯାଉଛି ନାଇଁ କି? ମାନେ ଭଲ ଦେଖନ୍ତୁ, ହେଇଗଲାଣି ବାସ୍।
ଆପଣ ଏଇଠୁ ଜାଣିପାରୁଥିବେ ପିସ୍ ଗୁଡ଼ା ସିଝିଛି କି ନାହିଁ।
200 ଗ୍ରାମ। ଆପଣ କେତେ ପିସ୍ ଆସିଗଲା ଆ ଭିତରେ 200 ଗ୍ରାମରେ?
200 ଗ୍ରାମରେ ଗୋଟେ ଗୋଟେ ପିସ୍ ଛୋଟ ଅଛି, ନହେଲେ ଆପଣ ଚାରି ପିସ୍ରୁ ପାଞ୍ଚ ପିସ୍।
ହଁ, ପାଞ୍ଚ ପିସ୍। ପିସ୍ କେମିତି କ'ଣ ରହୁଛି? ସିନା ଫିନା ସବୁ ମିଶିକି ରହୁଛି ନାଇଁ?
ମିଶିକି ରହୁଛି। ଆପଣ ଖାଇକି ଦେଖିବେ, ତାପରେ କହିବେ କ'ଣ।
ଟେଷ୍ଟଟା ଜଣା ପଡ଼ିବ କ'ଣ।
ଆଜ୍ଞା।
କେତେ ହେଲା? 400 ଗ୍ରାମ ହେଇଗଲା ନାଇଁ?
ଆପଣ ଗୋଟେ ରସୁଣ ଗୋଟେ ଦେଇଛି, ଆପଣ try
ହଁ, ରସୁଣଟା ମେନ୍ ତ ସେଇଟା ଫ୍ଲେଭର ଆଉ।
ତାପରେ
ବାସ୍, ଖାଇବା ଆମର ଆସିଗଲା, ଦେଖିବା। ଏଇଟା କ'ଣ ଦେଇଛି? ଏଇଟା ଉଷୁନା ଚାଉଳ, ନାଲି ଉଷୁନା ଚାଉଳ। ଏଇଟା କାକୁଡ଼ି, ସାଧା କାକୁଡ଼ି। ଏଇଟା କ'ଣ ଅଛି? ଦେଶୀ ଚିକେନ୍। କେତେ ପିସ୍ ଦେଇଛି ଦେଖନ୍ତୁ।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚ ପିସ୍, ଗୋଟେ ଆଳୁ।
ପାଞ୍ଚ ପିସ୍। ଏଇଟା ବୋଧେ ଏଇଟା ଛତୁ ନା ମାଛ ଦେଖିଲୁ?
ମାଛ ପତ୍ର ପୋଡ଼ା ଏଇଟା।
ଏଇଟା।
ଏଇଟା ବୋଧେ ଛତୁ ପତ୍ର ପୋଡ଼ା।
ପତ୍ର ପତ୍ର। ଏଇଟା ସାଙ୍ଗରେ କ'ଣ ଦେଇଛି? ମୁଢ଼ି ଘାଣ୍ଟ ନା କ'ଣ ଏଇଟା? କ'ଣ ଲାଗୁଛି?
ମିଶିକି ଟିକେ ଟିକେ ଟ୍ରାଏ କରିବେ।
ଦେଖିବା କ'ଣ ଲାଗୁଛି ଖାଇବା।
ଚିକେନଟା ବଢ଼ିଆ ଲାଗୁଛି।
ସତରେ ଭଲ ଲାଗେ ଦେଶୀ ଚିକେନ୍।
ସତରେ ଦେଶୀ ଉଷୁନା।
ଦେଖିପାରୁଥିବେ, ହଁ, ସବୁଗୁଡ଼ା ଶାଳପତ୍ର ସର୍ଭ କରୁଛନ୍ତି ନାଇଁ? ତା ଦେଶୀ ସବୁ ଶାଳପତ୍ର, ଶାଳପତ୍ର ଆଉ ଇଏ କାଜୁ ବଣ, ତା ଭିତରେ ବସି ଖାଇବ। ଆଉ ଖାଲି ଭାତ ଖାଇଲେ ତ ଜଣା ପଡ଼ିବନି। ମୁଢ଼ି ଘାଣ୍ଟଟା ଫାଷ୍ଟ ଟ୍ରାଏ କରିବା।
ମୁଢ଼ି ଘାଣ୍ଟ ବଢ଼ିଆ ହେଇଛି।
ଦେଶୀ ଘାଣ୍ଟଟା ନର୍ମାଲ ଯେମିତି ଲାଗିବା କଥା ଲାଗୁଛି। ଆଉ ମୁଢ଼ି ଘାଣ୍ଟ, ମଟନଟା।
ତାପରେ ମଟନ।
ପିସ୍ ଦେଖୁଥିବ କେତେ ବଡ଼, ଗ୍ରାମ ଅନୁସାରେ ଦେଉଛନ୍ତି।
ଭଲ ଲାଗୁଛି।
ମଟନ୍ ଭଲ ଲାଗୁଛି। ମଟନ୍ ବାସ୍ନାଟା ଆସୁଛି, ମାନେ ମଟନ୍ ଯେଉଁ ସ୍ମେଲଟା ଅରିଜିନାଲ୍ ଯେଉଁଟା ଜଣାପଡ଼ୁଛି। ଭଲ ଲାଗୁଛି। ଶୁଖା ଟାଇପ୍ର ଟିକେ ରହିବ, ବଟ୍ ଭଲ ଲାଗିବ। ଝୋଳ ବାଲା ଅଲଗା, ଯେହେତୁ ଆହୁନା ମଟନ୍ ତ ଟେଷ୍ଟ ଭଲ ଅଛି। କ୍ୱାଲିଟି ଭଲ ଅଛି ମଟନ୍। ଏଇଟା କ'ଣଟା?
କୋଉଟା? ମାଛ ପତ୍ର ପୋଡ଼ାଟା।
ମାଛ ପତ୍ର ଭାକୁର ବୋଧେ ନା?
ହୁଁ, ଗୋଟା ଖାଇଦଉଛି। ଖାଇଗଲା, ଖାଇଗଲା।
ପତ୍ରପୋଡ଼ାଟା ବେଶୀ ଭଲ ଲାଗୁଛି। ହେଲା, ମାଂସ ଦେଖନ୍ତୁ, ଭିତରଟା ଦେଖ। ପତ୍ରପୋଡ଼ା ବଢ଼ିଆ ଲାଗୁଛି। ପତ୍ର ସହିତ ଖାଇବ ଭଲ ଲାଗିବ, ଛଡ଼େଇ ଭଲ ଲାଗିବ। ଛତୁ ପତ୍ରପୋଡ଼ା। ପତ୍ରଟା ବଢ଼ିଆ ଲାଗୁଛି, ପତ୍ରପୋଡ଼ାଟା।
କେତେ ପତ୍ର ପୋଡ଼ାଟା କେତେ?
ଥିବ 50-60 ଟଙ୍କା କ'ଣ ଥିବ। ହଁ। ଝୋଳ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ।
ବାସ୍, କାକୁଡ଼ି ସାଲାଡ଼ ବି ଦେଇଛନ୍ତି।
ହୁଁ, ଏଇଟା ଖାଇଲେ ଦେହ ଖରାପ ହବନି।
ହୁଁ, ହଁ, ଚାଉଳଟା ଟିକେ ମୋଟା ରହୁଛି। ମଟନ୍। ନର୍ମାଲ ଯେଉଁ ମଟନ୍ ଝୋଳ, ତାଠାରୁ ଟିକେ ଅଲଗା। ମସଲା ଖାଲି ଗୋଳେଇଲା ଭଳିଆ ରହୁଛି ଆଉ ବୁଲେଇକି ଆଉ। ଭଲ ପିସ୍ ଦେଇଛି, ବଡ଼ ବଡ଼। ରସୁଣ ଗୋଟେ ଦେଇଛନ୍ତି। କହିବୁ। ଟିକେ ଅଲଗା ରହୁଛି ମଟନଟା ଆଉ ନର୍ମାଲ ମଟନଠୁ ଆଉ ମସଲା ଆଉ। ମୁଢ଼ି ଘାଣ୍ଟରେ ମାଛ ମୁଣ୍ଡ ବି ଦେଖନ୍ତୁ।
ଚିକେନ ଦେଖ, ଚିକେନ ଟିକେ ଟାଣ ହେଇଛି।
ଚିକେନ୍ ପିସ୍ ଭଲ ଦେଇଛି।
ହୁଁ, ପିସ୍ ଭଲ ହେଇଛି। ଆଉ ଟିକେ ଜଷ୍ଟ ହେଇଥାନ୍ତା, ମାନେ ଟାଣ ଲାଗୁଛି।
ଚିକେନ୍ ଭଲ ଲାଗୁଛି।
ଭଲ ଲାଗୁଛି।
ଦେଶୀ ଚିକେନ୍।
ଛତୁ ପତ୍ର ପୋଡ଼ାଟା ଗୋଟେ।
ଠିକ୍ ଅଛି ନା, ପତ୍ର ପୋଡ଼ା ଖାଇବା। କେତେ ଗୋଟେ
ବା।
ବହୁତ ଗୋଟେ ଗରମ, ମାନେ ବହୁତ ଡାଇରେକ୍ଟ ଖାଇ।
ଏ ଖାଇ କେମିତି ଲାଗିଲା?
ବୋଇତାଳୁ ପତ୍ର ତା ଟେଷ୍ଟ ଅଲଗା। ଯେତିକି ଆଇଟମ୍ ଜେନୁଇନଲି କହିବାକୁ ଗଲେ ସବୁଠୁ ଭଲ ଲାଗିଲା ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଛତୁ ପୋଡ଼ା, ନାଇଁ କି? ଦୁଇଟା ଭଲ ଲାଗେ। ମଟନ୍ ଖାଲି ପିସ୍ ଗୁଡ଼ା, ପିସ୍ ଗୁଡ଼ା ବହୁତ ବଡ଼। ମୁଁ ଭାବୁଥିଲି ଛୋଟ ଛୋଟ ଥିବ। ପିସ୍ ବଡ଼ ବଡ଼ ଅଛି, ଭଲ ଅଛି। ଭଲ ମାନେ ସତ ଚିକେନଟା ବେଶୀ ଭଲ ଅଛି ମଟନ୍ ଠାରୁ। ମଟନ୍ଟା
ଚିକେନଟା ଆଉ ଟିକେ ସିଝିଥାନ୍ତା।
ହୁଁ, ମଟନ୍ଟା ବି ଆଉ ଟିକେ ସିଝିଥାନ୍ତା। ଆଉ ଗୋଟେ ଜିନିଷ ମୁଁ କହିବି, ମଟନ୍ଟା ଟିକେ ମସଲାଟା ପିତା ପିତା ଲାଗୁଛି, ଜେନୁଇନ୍ ସତ କଥା, ପିତା ପିତା। ମାନେ ଆଳୁ ଝୋଳ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଯେଉଁ ୟୁଟ୍ୟୁବର ମାନେ ଆସି ଯେଉଁ କହୁଛନ୍ତି ବହୁତ ଏକ୍ସଟ୍ରିମ୍, ସେମିତି ନୁହେଁ, ନର୍ମାଲ୍ ଟିକେ ପିତଳା ରହୁଛି, ବୁଝିଲୁ? ଆଉ ଯେଉଁ ମଟନ୍ କହୁଛନ୍ତି, ମଟନ୍ଟା ଟିକେ ହାର୍ଡ଼ ହେଇଯାଇଛି, ଦେଖିପାରୁଥିବେ, ଟିକେ ହାର୍ଡ଼ ହେଇଛି। ମାନେ ମୁଁ କହିବିନି ମାନେ ବହୁତ ଖରାପ ହେଇଛି, ଭଲ ଲାଗୁଛି। ମାନେ ଏଇଟା ଗୋଟେ ଅଲଗା ଫ୍ଲେଭର୍। ମାନେ ଆପଣ ଯେଉଁ ଯଦି ମଟନ୍ ଖାଉଛନ୍ତି ନର୍ମାଲ୍ ଝୋଳ, ଏଇଟା ଶୁଖା ମଟନ୍ ଖାଇବେ ଆପଣ, ଏଇଟା ସମ୍ପୂର୍ଣ୍ଣ ଟିକେ ଅଲଗା ଫ୍ଲେଭର୍ ରହିବ। ବଟ୍ ମୋ ମତରେ ମୋତେ ଟିକେ ଲାଗୁଛି ଟିକେ ଆଉ ଟିକେ ସଫ୍ଟ ହେଇଥାନ୍ତା। ଆଉ ଗୋଟେ ଜିନିଷ ହେଉଛି ଟିକେ ପିତା ଜିନିଷ ଲାଗୁଛି, ହୁଏତ ମସଲା ଅଧିକା ପଡ଼ିଯାଇଛି କି କ'ଣ ପଡ଼ିଯାଇଛି, ଟିକେ ପିତାଳିଆ ପିତାଳିଆ ଲାଗୁଛି। ବଟ୍ ଖରାପ ଲାଗୁନି, ଆଭରେଜ୍ ଆଉ।
ସବୁଠୁ ଭଲ ଆକ୍ଚୁଆଲି କହିବାକୁ ଗଲେ ପତ୍ରପୋଡ଼ା। ଆଉ ମାଛ ପତ୍ରପୋଡ଼ା ଠାରୁ ଛତୁ ପତ୍ର ବେଶୀ ଭଲ ଅଛି ନା?
50।
100 ଗ୍ରାମ ମଟନକୁ 150 ଟଙ୍କା। ହେ, ପୋକଟା ବୁଲୁଛି। ହଟ୍। 100 ଗ୍ରାମ ମଟନକୁ 150 ଟଙ୍କା। ମୁଁ ଆଣିଲି 400 ଗ୍ରାମ। ଠିକ୍ ଅଛି, ଜଣେ ଯଦି 200 ଗ୍ରାମ ମଟନ ଖାଇବ, ପେଟ ଫୁଲ୍ ଆରାମସେ, ମାନେ 300 ଟଙ୍କାରେ ଆରାମସେ ପେଟ ଫୁଲ୍। ହଁ। ଆଉ ମଟନଟା ଟିକେ ଚୋବିବାକୁ ପଡ଼ୁଛି।
ଚିକେନଟା ବି ସେୟା।
ଚିକେନ୍ ବି ଟିକେ ଚୋବିବାକୁ ପଡ଼ୁଛି, ଟିକେ ଚେୱି ରହୁଛି। ବହୁତ ହାଇପ୍ ଯେଉଁ କ୍ରିଏଟ୍ କରୁଛନ୍ତି, ସେମିତି ନୁହେଁ। ସତ କଥା, ରିଏଲି କହିବି, ସେମିତି ନୁହେଁ। ୟୁଟ୍ୟୁବର ମାନଙ୍କର ବହୁତ ହାଇପ୍ କ୍ରିଏଟ୍ କରୁଛନ୍ତି ନା।
ପ୍ରମୋସନ୍ ପାଇଁ ଆସିଥିବେ।
ହୁଁ।
ଖାଇପାରୁନି।
ଆଉ କଥା, ମଟନଟା ଯଦି ଆପଣ ଖାଇବେ, ଅଳ୍ପ ଖାଇଲେ ଆପଣଙ୍କ ପେଟ ପୁରିଯିବ। ଆଉ ସ୍ପେଶାଲ୍ ଯେଉଁ ଚାଉଳ ଟିକେ ସାଇଜ୍ ବଡ଼ ରହୁଛି, ତ ଅଳ୍ପ ଖାଇଲେ ପେଟ ପୁରିଯିବ। ଆପଣ 200 ଗ୍ରାମ ମୁଁ ଗ୍ୟାରେଣ୍ଟି ଦେଉଛି ଖାଇପାରିବେନି। ମୁଁ ବି ଖାଇପାରୁନି, ବଳିଲାଣି ଏତେ କେତେ ବଳିଛି। ପୁରା ଜଙ୍ଗଲିଆ ଏରିଆଟା ଟିକେ ଟିକେ ଏରିଆଟା ଆପଣଙ୍କୁ ସୁନସାନ ଲାଗିପାରେ। ଦେଖନ୍ତୁ, ଅନ୍ଧାରା ଛକ, ଏଇଠି ଗୋଟେ ମ୍ୟାଥମେଟିକ୍ ଇନଷ୍ଟିଚ୍ୟୁଟ୍ ଅଛି, ତା ପାଖରେ ଜଷ୍ଟ କଳିଙ୍ଗ ଷ୍ଟୁଡ଼ିଓ ଛକ ଆଗକୁ ଯିବ, ଦେଖିପାରୁଥିବେ ଖାଲି କାଜୁ ବଣ ପ୍ରାୟତଃ ଏଠି। ଷ୍ଟାର୍ଟିଂରେ ମୁଁ ଯେତେବେଳେ ଖାଇଲି, ଜଣା ପଡ଼ିଲାନି ଷ୍ଟାର୍ଟିଂରେ, ମାନେ ଯେହେତୁ ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍, ନର୍ମାଲ୍ ଝୋଳ ମସଲା ଆମେ ନର୍ମାଲି ଖାଆନ୍ତି ନା, ତ ଏଇଟା ଟିକେ ଅଲଗା ଟାଇପ୍ର। ତ ଫାଷ୍ଟ ଫାଷ୍ଟ ଜାଣିପାରିଲିନି। ତାପରେ ଯେତେବେଳେ ଖାଇଲି, ମାନେ ମସଲା ଗୁଡ଼ା ପୁରା କଞ୍ଚା ଅଛି। ନହେଲେ ଆମେ କ'ଣ ହେଉଛି, ଯେତେବେଳେ ମସଲାଟା ହେଇଯାଏ, ଉପରେ ତେଲଟା ଉଠିଯାଏ। ତ ସେଇ ଜିନିଷଟା ପୁରା ମସଲା କଞ୍ଚାଳିଆ କଞ୍ଚାଳିଆ ଲାଗୁଛି। ମୁଁ ଜାଣିନି କାହିଁକି ଏ ଜାଗାଟାକୁ ଏତେ ହାଇପ୍ କରୁଛନ୍ତି। ଜଣେ ୟୁଟ୍ୟୁବର ଅଛି, ତା ନାଁ ମୁଁ ନେବିନି, କିନ୍ତୁ ନାଁ ନେବାଟା ଠିକ୍ ହେବନି। ତ ସେ କହୁଛନ୍ତି ବହୁତ ଭଲ ଲାଗିଲା, ପାଟିରେ ମିଳିଗଲା ଖାଉ ଖାଉ। ଏତେ ଟେକିକି କାହିଁ କହୁଛ? ଏମିତି ମିଛଟା ଟିକେ କହିଲେ ଲୋକମାନେ ଏତେ ଜାଗାରୁ ଯାଉଛନ୍ତି, ମାନେ ପଇସା ଖର୍ଚ୍ଚ କରି, ସିଏ ପୁଣି ଯେଉଁ ଜାଗା ପୁରା ସୁନସାନ ଜାଗା, ମାନେ ଝିଅମାନଙ୍କ ପାଇଁ ବିଲକୁଲ ବି ସେଫ୍ ନୁହେଁ ସେ ଜାଗା ଯାଉଛନ୍ତି। ହଁ, ପୁରା କାଜୁ ବଣ ପୁରା ସେଠି, ମାନେ ଜଙ୍ଗଲ। ଠିକ୍ ଅଛି, ଯଦି ଗୋଟେ ଜାଗାରେ ଆକ୍ଚୁଆଲିରେ ଭଲ ଅଛି, ଲୋକ ପଇସା ଖର୍ଚ୍ଚ କରିଯିବେ, କିନ୍ତୁ ଭଲ ନାହିଁ, ବେକାର ଏତେ ଟଙ୍କା ଖର୍ଚ୍ଚ କରି କାହିଁକି ଯିବେ? ତ ହଁ, ମୋତେ ଲାଗୁଛି ଦେଶୀ ଜିନିଷ ଆଜିକାଲି ମିଳୁନି, ଯେହେତୁ ସେ ଏରିଆରେ ହୁଏତ ନାହିଁ, ତ ସେଠି ହୁଏତ ମିଳୁଛି, ତ ଲୋକମାନଙ୍କୁ ସେ ଜିନିଷଟା ଭଲ ଲାଗୁଛି। ବଟ୍ ଯେଉଁମାନେ ଗାଉଁଲି ଏରିଆ ଲୋକ, ଅରିଜିନାଲ୍ ଯେଉଁମାନେ ହେଉଛନ୍ତି ଦେଶୀ, ତାଙ୍କୁ ବିଲକୁଲ ବି ଭଲ ଲାଗିବନି। ମୁଁ ଆପଣ ଦେଖିଥିବେ, ମୁଁ ଆଗରୁ ଗୋଟେ ଚମ୍ପାରନ୍ ମଟନ୍ ଭିଡ଼ିଓ ଛାଡ଼ିଥିଲି, ଆପଣ ସେଇଟା ଦେଖିବେ, ତା ଅପେକ୍ଷା ବି ବହୁତ ବେଟର୍ ଚମ୍ପାରନ୍ ମଟନ୍। ବଟ୍ ଏଟା ନା ନା, ମୁଁ ଯେଉଁଟା ଯାଇଥିଲି ଷ୍ଟାର୍ଟିଂରେ ଚମ୍ପାରନ୍ ମଟନ୍, ମୁଁ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି ସେ ଚମ୍ପାରନ୍ ମଟନ୍ ଭିଡ଼ିଓ, ଆପଣ ଦେଖିପାରିବେ। ସେଠି ଆପଣ ଯିବେ, ହଁ, ସେଠି ଟିକେ ପ୍ରାଇସ୍ ଅଧିକା, ଲୋକମାନେ ବି କହୁଛନ୍ତି ସେଟା ବି ଟିକେ, ନା ସେଠି 340 ଟଙ୍କା ନେଉଥିଲା। ତ ଟିକେ ପ୍ରାଇସ୍ ଅଧିକା, କିନ୍ତୁ ଟେଷ୍ଟ ଅଛି। ଏଠି ଆମର ଛତୁ ପତ୍ରପୋଡ଼ା ବି କହୁଛି, ଛତୁ କି ମାଛ ପତ୍ରପୋଡ଼ା, ଷ୍ଟାର୍ଟିଂ ସେମିତି ଭଲ ଲାଗିଲା। ବଟ୍ ତାପରେ ଛତୁ ଭିତରଟା କଞ୍ଚା ରହୁଛି, ତେଲ ଭଲସେ ଦେଉନାହାନ୍ତି। ହଁ, ଟୋଟାଲ୍ ତେଲ ନାହିଁ।
ପିତା ପିତା ଲାଗୁଛି।
ହଁ, ତାପରେ ଅତିରିକ୍ତ ଖାଇଲା ପରେ ପାଟି ମାନେ ପିତା, ମାନେ ମୋ ମୁଡ୍ ଖରାପ ହେଲା, ଦିନଟା ପୁରା ଖରାପ ହେଇଗଲା। ମାନେ ଏତେ ପଇସା ଖର୍ଚ୍ଚ କରିଗଲେ। ଆମର ଟୋଟାଲ୍ ବିଲ୍ କେତେ ହେଲା? 1500 ଉପରେ ହେଲା। ହଁ।
1600 ପାଖାପାଖି।
ହଁ, 1600 ପାଖାପାଖି ହେଲା। ବଟ୍ 1600 ୱର୍ଥ ଇଟ୍ ନୁହେଁ ଆକ୍ଚୁଆଲି। ମାନେ କେତେ ଏମିତି ତମେ ଖାଇବ 1600? ତ ସିରିୟସଲି ମୋତେ
ଚିକେନଟା ବି ବହୁତ ଟାଣ ଥିଲା। ମୁଁ କହିଲି ଯେତେବେଳେ ଚିକେନ ଟାଣ ଅଛି, କହିଲେ କ'ଣ ଆଉ ଟିକେ ସେମିତି ରହିବ, ଦେଶୀ ଚିକେନ।
ଚିକେନ, ହଁ। ହଁ, କି ଚିକେନ୍ ଦେଶୀ ଦେଶୀ ଚିକେନ୍ ଟାଣର ମାନୁଛି, ତାର ଅର୍ଥ ନୁହେଁ କି କଞ୍ଚା ଦେଇଦେବ ଲୋକଙ୍କୁ। କଞ୍ଚା ତ ଖାଇବେନି ନା। ତ ଜିନିଷଟା ରହୁଛି ତ ଅଧିକା ହାଇପ୍ କ୍ରିଏଟ୍ କରୁଛନ୍ତି। ହଁ, ସେ ଚେଷ୍ଟା କରୁଛନ୍ତି କରିବାକୁ। ଯଦି ଭାଇନାଙ୍କୁ ବି ମୁଁ କହୁଛି, ଯଦି ଆକ୍ଚୁଆଲି ଭଲ କରି ଚାହୁଁଛନ୍ତି, ଭଲ ଖାଇବା ଚାହୁଁଛନ୍ତି, ଲୋକ ନିହାତି ଯିବେ। ତ କେବଳ ପ୍ରମୋସନ୍ ପାଇଁ ଯଦି ଆପଣମାନେ ୟୁଟ୍ୟୁବର ମାନେ ଭିଡ଼ିଓ ବନାଉଛନ୍ତି, ସେଇଟା ଲୋକମାନଙ୍କର ଅଲ୍ଟିମେଟଲି ପକେଟରୁ ଯାଉଛି। ଆଉ ମୁଁ ଚାହୁଁନି ମିଛ ରିଭ୍ୟୁ ଦେଇକି ୱା କ'ଣ ଲାଗିଲା ମିଛଟାରେ କହିବାକୁ। ଠିକ୍ ଅଛି, ହୁଏତ କେତେ ଜଣ ଲୋକ କମେଣ୍ଟ ବକ୍ସରେ ଲେଖିପାରନ୍ତି କି ଖରାପ କି କ'ଣ, ବଟ୍ ମୁଁ ସତରେ ଜେନୁଇନଲି କହୁଛି, ଯଦି ଆପଣ ମୋ କଥାରେ ସହମତ ନୁହନ୍ତି, ଆପଣ ଯାଇପାରନ୍ତି, ଯାଇ ଖାଇପାରନ୍ତି। ଆପଣଙ୍କର ଯଦି ପଇସା ପକେଟରୁ ଯାଉଛନ୍ତି, ଦେଇପାରନ୍ତି। ବଟ୍ ଜେନୁଇନ୍ ରିଭ୍ୟୁ ଯେଉଁଟା ଦେଲି, ଯାହା ଲାଗିଲା ମୋତେ, ମୁଁ ସେ କଥା କହୁଛି। ମଟନ୍ଟା ବହୁତ ଟିକେ ଟାଣି ଖାଇବାକୁ ପଡ଼ୁଛି ପୁରା, ମାନେ ପୁରା ରବର ଭଳିଆ ଲାଗୁଛି ମଟନ୍, ତ ହାର୍ଡ଼ ହାର୍ଡ଼ ଲାଗୁଛି, ତ ୱର୍ଥ ଇଟ୍ ନୁହେଁ। ପ୍ରାଇସ୍ଟା ଟିକେ ଆକ୍ଚୁଆଲି ବହୁତ ଅଧିକା ରହୁଛି, କାହିଁକିନା ଗୋଟେ ପ୍ଲେଟ୍ ଆପଣ ଯଦି ମଗାଉଛନ୍ତି ମଟନ୍ ବି, ଆପଣ ସେମାନେ ଓଜନ ହିସାବରେ ଦେଉଛନ୍ତି। ନର୍ମାଲ୍ ହୋଟେଲ୍ ମାନଙ୍କରେ କ'ଣ 4 ପିସ୍ 5 ପିସ୍ ସେ ଅନୁସାରେ ଦିଅନ୍ତି। ସେମାନେ ଓଜନ କରିକି ଦେଉଛନ୍ତି, 100 ଗ୍ରାମ କି 200 ଗ୍ରାମ, ସେ ଅନୁସାରେ ପ୍ରାଇସ୍ ନେଉଛନ୍ତି। 100 ଗ୍ରାମକୁ ସେମାନେ ନେଉଛନ୍ତି 150 ଟଙ୍କା। 100 ଗ୍ରାମରେ ମାତ୍ର 2 ପିସ୍ ପଡ଼ିବ। ମୋଷ୍ଟଲି ଆମେ ମଗେଇଥିଲୁ, ପିସ୍ ଠିକ୍ ଅଛି, ପିସ୍ ବଡ଼ ବଡ଼ କ୍ୱାଲିଟି ଅଛି, ଠିକ୍ ଅଛି, ତା ସେଇଟା ଏଗ୍ରି। ତ।
ତ 4-5 ପିସ୍ ପଡ଼ୁଛି, ଠିକ୍ ଅଛି, ତା ବି ଚଳିଯିବ ଗୋଟେ ପ୍ରକାର। 300 ନେଉଛନ୍ତି, ଚଳିବ। ବଟ୍ ମେନଲି ଟେଷ୍ଟ ସହିତ କମ୍ପ୍ରମାଇଜ୍ କରିବା କଥା ନାହିଁ। ଲୋକ ପଇସା ଦେବାକୁ ରାଜି ଅଛନ୍ତି। ହଁ, ଭଜା ବି ଦେଉନାହାନ୍ତି, କିଛି ଗୋଟେ ଏକ୍ସଟ୍ରା ଆଇଟମ୍ ଆଡ଼୍ କରିବା କଥା। ସିମ୍ପଲ୍ ଶୁଖିଲା ଶୁଖିଲା ଲାଗୁଛି ତ ଜିନିଷ ସେୟା।
ଘାଣ୍ଟଟା କ'ଣ ଦେଇଥିଲେ?
ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ଦେଇଛନ୍ତି, ଦେଖିଲା ବେଳକୁ ବେକାର। ମୁଢ଼ି ଘାଣ୍ଟ ଗୋଟେ ଗୋଟେ ଜାଗାରେ ଖାଇବେ, ପୁରା ବାସ୍ନା ଅଲଗା ଟାଇପ୍ ରହୁଥିବ, ମାନେ ପୋଇ ଫୋଇ ପଡ଼ିକି, ପୁରା ମାଛ ମୁଣ୍ଡ ପଡ଼ିକି ବଢ଼ିଆ ଲାଗୁଥିବ। ସେ ବିଷୟ ବେକାର ସୁଦ୍ଧା ପୁରା।
ତେଲ ବି ନାହିଁ।
ହଁ, ତେଲ ଟିକେ ନାହିଁ, ମାନେ ଟିକେ ତେଲ ଅଂଶ ରହିବା ଦରକାର ନା ନିହାତି। ତ ପୁରା ବେକାର, ଟୋଟାଲ ୱେଷ୍ଟ, ଟୋଟାଲ ୱେଷ୍ଟ। ହଁ, ପୁରା ପାଟି ନଷ୍ଟ ହେଇଗଲା ପୁରା ଖାଇକି। ଦେଖ, ଭାବିକି ଯାଇଥିଲି କି ଭିଡ଼ିଓରୁ କି ହଁ, ଭଲ ହେଇଥିବ ଜାଗା, ଗୋଟେ ଏକ୍ସପେକ୍ଟେସନ୍ ଥିଲା କି ହଁ, ହୁଏତ ଭଲ ହେଇଥିବ, ବଟ୍ ସେଭଳିଆ ଲାଗିଲା ନାହିଁ। ଆଉ ଏଠି ରେଟିଂ କେତେ ଦେବି ଆଉଟ୍ ଅଫ୍ 10 ଯଦି କହିବି, ଆଭରେଜ୍ 5, 4.5ରୁ 5, ତାଠୁ ଅଧିକା ଦେବି। ସେତିକି ବି ବହୁତ କଷ୍ଟ ମଷ୍ଟେ ମୁଁ ଦେଲି। ଆଉ ସେତିକି ଆଭରେଜ୍ ମାନେ ହଁ, ଜଣେ ଯଦି ନର୍ମାଲ୍ ଖାଲି ପେଟ ପୁରା ଖାଇବାକୁ ଚାହିଁବ, ଠିକ୍ ଅଛି, ଚଳିବ, ଗୋଟେ ନୂଆ ପ୍ରକାର ଆଇଟମ୍ ଖାଇବ।
ଚିକେନ ଟିକେ ଭଲ।
ହଁ।
ଚିକେନ ଟିକେ ଭଲ ଥିଲା।
ତ ହଁ, ଚିକେନଟା ଚଳିବ, ବଟ୍ ମଟନ୍ ବିଲକୁଲ ଝାବଡ଼, ପୁରା ବେକାର ଟେଷ୍ଟ ଏକଦମ ପୁରା। ଆଉ କାହିଁକି ଲୋକ ଯାଉଛନ୍ତି ପାଗଳ, ମୁଁ ସେଟା ବି ଜାଣିପାରୁନି କ'ଣ ପାଇଁ ଭଲ ଲାଗୁଛି। ଆଉ ସେପଟ ଏରିଆରେ ବୋଧ ହୁଏ ହୋଟେଲ ଏତେ ନାହିଁ, କାହିଁକିନା ସେପଟ ଜାଗାଟା ପୁରା NH ସାଇଡ଼ଟା ପୁରା ସୁନସାନ, ମାନେ ଖାଲି ବଣ ହିଁ ବଣ, ଜଙ୍ଗଲ ହିଁ ଜଙ୍ଗଲ, ସାଇଡ଼ରେ କେବଳ ଗୋଟେ ହୋଟେଲଟେ। ଠିକ୍ ଅଛି, ଦେଖିବା, ଯାହା ତ ଗଲା ଗଲା, ଦେଖିବା ଆଗକୁ ନେକ୍ସଟ ଟାଇମ୍ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଭଲ ଭିଡ଼ିଓ ଦେଖିବା ଚେଷ୍ଟା କରିକି, ଭଲ ଜାଗା ଏକ୍ସପ୍ଲୋର କରିକି, ଯେଉଁଠିକି ଭଲ ମଟନ୍ କି ଚିକେନ୍ ଯାହା ବି ଭଲ ନୂଆ ନୂଆ ଖାଦ୍ୟ ଆସୁଛି ଦେଖିଦେବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରି ରୁହନ୍ତୁ।